ଅନୁଗୁଳରେ ଚାଲିଛି ଅପରେସନ ଗଜରାଜ। ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ କୁସୁମପାଟରେ ଚାଲିଛି ଅପରେସନ। ଦୀର୍ଘଦିନ ହେବ ନନ୍ଦପୁର, ପୋକଟୁଙ୍ଗା, ବନ୍ଦାଣ, ପଶି, ତଲଗଡ଼, କନ୍ତମେଘ, କୁସୁମପାଟ ଇଲାକାରେ ବେଶ୍ ଆତଙ୍କ ଖେଳାଇଥିବା ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ପ୍ରାୟ 30 ବର୍ଷ ଏହି ନରହନ୍ତା ଦନ୍ତାକୁ ଧରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅପରେସନ ଆରମ୍ଭ କରାଯାଇଛି। ଅନୁଗୁଳରେ ଚାଲିଛି ଅପରେସନ ଗଜରାଜ। ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ କୁସୁମପାଟରେ ଚାଲିଛି ଅପରେସନ। ଦୀର୍ଘଦିନ ହେବ ନନ୍ଦପୁର, ପୋକଟୁଙ୍ଗା, ବନ୍ଦାଣ, ପଶି, ତଲଗଡ଼, କନ୍ତମେଘ, କୁସୁମପାଟ ଇଲାକାରେ ବେଶ୍ ଆତଙ୍କ ଖେଳାଇଥିବା ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ପ୍ରାୟ 30 ବର୍ଷ ଏହି ନରହନ୍ତା ଦନ୍ତାକୁ ଧରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅପରେସନ ଆରମ୍ଭ କରାଯାଇଛି। ଅନୁଗୁଳରେ ଚାଲିଛି ଅପରେସନ ଗଜରାଜ। ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ କୁସୁମପାଟରେ ଚାଲିଛି ଅପରେସନ। ଦୀର୍ଘଦିନ ହେବ ନନ୍ଦପୁର, ପୋକଟୁଙ୍ଗା, ବନ୍ଦାଣ, ପଶି, ତଲଗଡ଼, କନ୍ତମେଘ, କୁସୁମପାଟ ଇଲାକାରେ ବେଶ୍ ଆତଙ୍କ ଖେଳାଇଥିବା ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ପ୍ରାୟ 30 ବର୍ଷ ଏହି ନରହନ୍ତା ଦନ୍ତାକୁ ଧରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅପରେସନ ଆରମ୍ଭ କରାଯାଇଛି। ଅନୁଗୁଳରେ ଚାଲିଛି ଅପରେସନ ଗଜରାଜ। ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ କୁସୁମପାଟରେ ଚାଲିଛି ଅପରେସନ। ଦୀର୍ଘଦିନ ହେବ ନନ୍ଦପୁର, ପୋକଟୁଙ୍ଗା, ବନ୍ଦାଣ, ପଶି, ତଲଗଡ଼, କନ୍ତମେଘ, କୁସୁମପାଟ ଇଲାକାରେ ବେଶ୍ ଆତଙ୍କ ଖେଳାଇଥିବା ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ପ୍ରାୟ 30 ବର୍ଷ ଏହି ନରହନ୍ତା ଦନ୍ତାକୁ ଧରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅପରେସନ ଆରମ୍ଭ କରାଯାଇଛି। ଅନୁଗୁଳରେ ଚାଲିଛି ଅପରେସନ ଗଜରାଜ। ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ କୁସୁମପାଟରେ ଚାଲିଛି ଅପରେସନ। ଦୀର୍ଘଦିନ ହେବ ନନ୍ଦପୁର, ପୋକଟୁଙ୍ଗା, ବନ୍ଦାଣ, ପଶି, ତଲଗଡ଼, କନ୍ତମେଘ, କୁସୁମପାଟ ଇଲାକାରେ ବେଶ୍ ଆତଙ୍କ ଖେଳାଇଥିବା ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ପ୍ରାୟ 30 ବର୍ଷ ଏହି ନରହନ୍ତା ଦନ୍ତାକୁ ଧରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅପରେସନ ଆରମ୍ଭ କରାଯାଇଛି। ଅନୁଗୁଳରେ ଚାଲିଛି ଅପରେସନ ଗଜରାଜ। ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ କୁସୁମପାଟରେ ଚାଲିଛି ଅପରେସନ। ଦୀର୍ଘଦିନ ହେବ ନନ୍ଦପୁର, ପୋକଟୁଙ୍ଗା, ବନ୍ଦାଣ, ପଶି, ତଲଗଡ଼, କନ୍ତମେଘ, କୁସୁମପାଟ ଇଲାକାରେ ବେଶ୍ ଆତଙ୍କ ଖେଳାଇଥିବା ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ପ୍ରାୟ 30 ବର୍ଷ ଏହି ନରହନ୍ତା ଦନ୍ତାକୁ ଧରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅପରେସନ ଆରମ୍ଭ କରାଯାଇଛି।